କୁନାଲ ମିଶ୍ର, ଜଣେ ହିନ୍ଦୁସ୍ତାନୀ।
ଆଜି କ'ଣ ପାଇଁ ନେଇକି ରାଲି?
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ନିର୍ଯାତନା ଦିଆହେଉଛି, ସେ ସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଉ ଆମର ଏଇ ସମାଜରେ ଗୋଟେ ଏକତା ସୃଷ୍ଟି କରିବା ପାଇଁ ଆଜି ଆମର ଏ ରାଲି, ଯାହାଦ୍ୱାରା ଆମେ ସରକାରଙ୍କୁ ଆମେ ଦାବି ଜଣାଉଛୁ, ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ଏଠାରୁ ବାହାର କରନ୍ତୁ। ଯେଉଁମାନେ ସେମାନେ ଯେଉଁ ବ୍ୟବସାୟ କରିବା ବାହାନାରେ ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଚେକ୍ କରାଯାଉ। ଆଉ ଯେଉଁମାନେ ହିନ୍ଦୁ ସେମାନେ ରୁହନ୍ତୁ, ଆଉ ଯେଉଁମାନେ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିଛନ୍ତି ସେମାନେ ବାହାରେ ଯାଆନ୍ତୁ, ନଚେତ୍ ବାଂଲାଦେଶ ଭଳିଆ ଆମର ଏରିଆରେ ମଧ୍ୟ ଆଗାମୀ ଦିନରେ ଏମିତି ବିଭ୍ରାଟ ହେବାର ଆଶଙ୍କା ଅଛି।
ଆସନ୍ତା ଗତକାଲି ନାଇକି ବନ୍ଦ ଡାକରା ଦିଆହେଇଥିଲା, ଆଜି ପୁଣି ରାଲି।
ଗତକାଲି ମାଲକାନଗିରି ଜିଲ୍ଲା ତରଫରୁ ବନ୍ଦ ଡାକରା ଦିଆହେଇଥିଲା, ଯେଉଁଟାକି ଆମର ଜନସାଧାରଣ ଭରପୁର ସମର୍ଥନ କଲେ। ଆଉ ଏ ରାଲି ମାଲକାନଗିରିରେ କାଲି ମେଳାରେ 4 ଦିନ ତଳେ ହେଇସାରିଛି। ଆଜି ମାଥିଲି ବ୍ଲକର ହିନ୍ଦୁ ସମାଜ ଦ୍ୱାରା ଏ ରାଲି ଆୟୋଜନ ହେଉଛି।
ଧନ୍ୟବାଦ।